ବାଲେଶ୍ୱର ଫାଣ୍ଡି ଛକ ନିକଟରେ ସରକାରୀ ସମ୍ପତ୍ତି ହଡପ ଅଭିଯୋଗ। ପୋଲିସ ପ୍ରଶାସନ ଚୁପ୍, ମୁହଁ ଖୋଲିଲେ ସହରବାସୀ। ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ କାଳୀପୂଜା। ଗାଁଠୁ ସହର ସବୁ ମଣ୍ଡପରେ ପୂଜା ପ୍ରସ୍ତୁତି ଜୋରଦାର। ଛତିଶଗଡ଼ ଦାନ୍ତେୱାଡ଼ାଠାରେ ପୁଣି ମାଓ ହାମଲା। ଯାତ୍ରୀଙ୍କୁ ଓହ୍ଲାଇ ଦେଇ ବସ୍ରେ ନିଆଁ ଲଗାଇଲେ ମାଓବାଦୀ। ବାସୁଦେବପୁର ଅଟଳ ବିହାରୀ କଲେଜ ବୈଠକ ବେଳେ ଗଣ୍ଡଗୋଳ। ଅଧ୍ୟକ୍ଷ ଅଧ୍ୟାପକ ମୁହାଁମୁହିଁ, କଲେଜରେ ଉତ୍ତେଜନା। ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବ୍ୟାପି ଚାଲିଛି କିଡନୀ ରୋଗ। ଆକ୍ରାନ୍ତରେ ଜଣେ ଯୁବକ ମୃତ। ଦୀପାବଳି ପୂର୍ବରୁ ଧନତେରସ ଉପଲକ୍ଷେ ସବୁ ଗହଣା ଦୋକାନରେ ଭିଡ଼। ଲୋକଙ୍କର ବିଶ୍ୱାସ, ସୁନା ରୂପା କିଣିଲେ ଘରକୁ ଆସନ୍ତି ଲକ୍ଷ୍ମୀ। ରାଜ୍ୟରେ ବେକାରୀ ସମସ୍ୟାକୁ ନେଇ ନୂଆ ଇସ୍ୟୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ତାଲା ପକାଇଲେ ବିଜେପି ଯୁବ ମୋର୍ଚ୍ଚା। ବାଲେଶ୍ୱର ଫାଣ୍ଡି ଛକଠାରେ ସରକାରୀ ଜାଗାକୁ ଅବରୋଧ ଘଟଣା। ପୋଲିସ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ। ଆଇଓସିଏଲ୍ ପକ୍ଷରୁ ଆୟୋଜିତ ହେଲା ମକ୍ ଡ୍ରିଲ୍। ଯୋଗଦେଲେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନାରୁ ବଞ୍ଚିତ ହେଲେ ହିତାଧିକାରୀ। ପ୍ରତିବାଦରେ ବାସୁଦେବପୁର ବ୍ଲକ ଆଗରେ କଂଗ୍ରେସର ଅନଶନ। ପିସି କାରବାର ପାଇଁ ବିଜେପି ପକ୍ଷରୁ ବ୍ଲକ ଘେରାଉ। ଖାଦ୍ୟ ସୁରକ୍ଷାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ବ୍ଲକ ଆଗରେ କଂଗ୍ରେସ ପକ୍ଷରୁ ଅନଶନ। କାର୍ଯ୍ୟାଳୟକୁ ତାଲା ପକାଇବା ସମୟରେ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ। ଅଙ୍ଗନବାଡି କେନ୍ଦ୍ରରେ କର୍ମୀଙ୍କୁ ଆକ୍ରମଣ, ଡାକ୍ତରଖାନାରେ ଭର୍ତ୍ତି। ପୂର୍ବ ବିବାଦକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ। ନଭେମ୍ବର 28 ତାରିଖରୁ ଓଡ଼ିଶାରେ ହେବ ବିଶ୍ୱକପ୍ ହକି ଚାମ୍ପିଅନସିପ୍। ପ୍ରଚାର ପାଇଁ ଆସିଥିବା ମାସ୍କଟ ଅଲ୍ଲିକୁ ବାଲେଶ୍ୱରରେ ସ୍ୱାଗତ। ପୂର୍ବ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କଲେ ସାଂସଦ। ଶିଳାନ୍ୟାସ ହେଲା ଉଦୟନଗର କଲୋନୀ ପାଇଁ ମୁଖ୍ୟ ରାସ୍ତା। ମାଟି ଦୀପରେ ଦୀପାବଳି ପାଳିବାକୁ ଆହ୍ୱାନ। ଆଲୋକର ପର୍ବରେ ଦୀପ ଜଳାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ଜମିବାଡ଼ି ଜାଗାକୁ କେନ୍ଦ୍ର କରି ଅଘଟଣ। ଜଣେ ଭାଇକୁ ପିଟି ପିଟି ହତ୍ୟା କଲେ ଅନ୍ୟ ଜଣେ ଭାଇ ଓ ପୁତୁରା। କପ୍ତିପଦା ମଝିଗଡ଼ିଆ ପଞ୍ଚାୟତରେ ହେବ ବାଇ ଇଲେକ୍ସନ। ଗୁରୁବାରଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ମାରିଦେଲା ସ୍ତ୍ରୀକୁ। ଅଭିଯୁକ୍ତ ସ୍ୱାମୀ ଗିରଫ, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ସ୍ମାଇଲ ସଂଗଠନର ଅଭିନବ ପ୍ରୟାସ। ସୀମା ସୁରକ୍ଷାରେ ନିୟୋଜିତ ଯବାନମାନଙ୍କ ପାଇଁ ପାଳିଲେ ଦୀପାବଳି। ବାଣଫୁଟାକୁ କେନ୍ଦ୍ର କରି ଖନ୍ତାପଡ଼ା କଲ୍ୟାଣୀ ଗ୍ରାମରେ ଆକ୍ରମଣ। ସ୍ୱାମୀ ସ୍ତ୍ରୀକୁ ଭୁଜାଲିରେ ହାଣିଦେଲେ ପଡ଼ୋଶୀ। ବିଜୁ ଯୁବ ବାହିନୀର ସଚେତନତା ରାଲି ବେଳେ ଗଣ୍ଡଗୋଳ। ଗୋଟିଏ ଯୁବଗୋଷ୍ଠୀ ଆକ୍ରମଣରେ ଯୁବ ବାହିନୀର ଦୁଇ ସଦସ୍ୟ ଆହତ। ଅନୁଷ୍ଠିତ ହେଲା ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତିରେ ଗଣମାଧ୍ୟମ ପ୍ରତିନିଧିଙ୍କ ରକ୍ତଦାନ ଶିବିର। ଶହୀଦଙ୍କ ପ୍ରତି ଏହା ପ୍ରକୃତ ଶ୍ରଦ୍ଧାଞ୍ଜଳି କହିଲେ ଅତିଥି। ପରକୀୟ ପ୍ରୀତିକୁ ନେଇ ଘଟିଛି ଅଭାବନୀୟ ଘଟଣା। ଯୁବକଙ୍କ ଗୁପ୍ତାଙ୍ଗକୁ କାଟିଦେଲେ ବିବାହିତ ପ୍ରେମିକା। ବାରହା ପାଇଁ ବିଛା ଯାଇଥିବା ଜାଲରେ ଫସିଲା ଭାଲୁ। ଟ୍ରାଙ୍କୁଲାଇଜର ଦେଇ ଭାଲୁକୁ ଉଦ୍ଧାର କଲା ବନ ବିଭାଗ। ଜିଲ୍ଲାରେ ପହଞ୍ଚିଲା ମହାତ୍ମା ଗାନ୍ଧୀଙ୍କ ଜ୍ୟୋତିରଥ। ସୋର ପୁରବାଇ କନ୍ୟାଶ୍ରମରେ ଭବ୍ୟ ସମ୍ବର୍ଦ୍ଧନା। କମ୍ପାନୀର ଅଧିକ ଜୋରିମାନା ଆଦାୟକୁ 102 ଆମ୍ବୁଲାନ୍ସ ମାଲିକଙ୍କ ବିରୋଧ। ଉଚିତ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ବାଡ଼ବୁଜାକୁ କେନ୍ଦ୍ର କରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ମାରପିଟ। 5 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି, ପୋଲିସ କରୁଛି ତଦନ୍ତ। ପୁଣି ପଶି ଆସିଲେ ଝାଡ଼ଖଣ୍ଡି ହାତୀପଲ। ଦଳିଦେଲେ ବୃଦ୍ଧକୁ, ଭାଙ୍ଗିଲେ ଘର, ଲୋକେ ଆତଙ୍କିତ। ମଧୁମେହ ସପ୍ତାହ ଉପଲକ୍ଷେ ସଚେତନତା ରାଲି ଅନୁଷ୍ଠିତ। ପରିବାରକୁ ରୋଗ ଦାଉରୁ ରକ୍ଷା କରିବାକୁ ଅତିଥିଙ୍କ ପରାମର୍ଶ। ସରିଲା ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ପ୍ରାର୍ଥୀ ମନୋନୀତ।